ଶରତ ଅନିମା ଫାଉଣ୍ଡେସନ ପକ୍ଷରୁ କୋଠପଦାଠାରେ ଚକ୍ଷ୍ୟୁ ପରୀକ୍ଷା ଶିବିର ଅନୁଷ୍ଠିତ। ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ବୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତରେ ଚକ୍ଷୁ ପରୀକ୍ଷା ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଆୟୋଜିତ ହୋଇଥିଲା। ଶରତ କର ଏବଂ ଅନିମା କର ଫାଉଣ୍ଡେସନ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ଶତାଧିକ ରୋଗୀ ନିଜ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। କଟକ ରୋଟାରୀ ଆଇ ହସ୍ପିଟାଲର ଅଭିଜ୍ଞ ଡାକ୍ତର ଏବଂ ନର୍ସମାନେ ଏହି ଶିବିରରେ ପହଞ୍ଚି ଗ୍ରାମାଞ୍ଚଳର ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଅଧିକାଂଶ ରୋଗୀଙ୍କୁ ମାଗଣା ଔଷଧ ଏବଂ ଚଷମା ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟମାନଙ୍କର ମୋତିଆବିନ୍ଦୁରୁ ମୁକ୍ତି ଦେବାକୁ ଅସ୍ତ୍ରୋପଚାର ନିମନ୍ତେ କଟକ ନିଆଯାଇଛି। ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଏବଂ ସାଂସଦ ସ୍ବର୍ଗତ ଶରତ କର ଓଡ଼ିଶାର ଜଣେ ଖ୍ୟାତିସମ୍ପନ୍ନ ରାଜନେତା ଥିଲେ। ପତ୍ନୀ ଅନିମା କର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ପ୍ରଶାସନିକ ଅଧିକାରୀ ଅଟନ୍ତି। ଉଭୟଙ୍କ ନାମରେ ଗଠିତ ଶରତ ଅନିମା କର ଫାଉଣ୍ଡେସନ ଏକ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ଭାବେ ରାଜ୍ୟରେ କାର୍ଯ୍ୟକରି ଆସୁଥିବା ଦେଖିବାକୁ ମିଳୁଛି। ପୁତ୍ର ଶୋଭନ କର ଏହି ଫାଉଣ୍ଡେସନର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ହୃଷିକେଶ ବେହେରା, କାର୍ତ୍ତିକ ବିହାରୀ ପ୍ରମୁଖ ଏହି ଚକ୍ଷୁ ପରୀକ୍ଷା ଶିବିର ପରିଚାଳନା କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।